ଚିକେନକୁ ରୋଷ୍ଟ କରନ୍ତି, ତୁ ଏଇଠି ଭାଜୁଛୁ ଚିକେନ।
ଏଠି ତ ଆଉ ନାହିଁ ନା ଆମର, କେମିତି କ'ଣ ଚିକେନ?
ମେନ୍ ଜିନିଷ ପଡ଼ିଲା फिर भी आएंगे को ये बाबू बढ़िया। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ହେଇଥାନ୍ତୁ। ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି କାହିଁକି? ମମି ସେଇଠି କିଚେନରେ କ'ଣ ତ କରିଛି, ତା ପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ନାଇଁ ତ ମୋର କିଛି ପ୍ଲାନ୍ ଥିଲାନି ବ୍ଲଗ୍ ଷ୍ଟାର୍ଟ କରିବାକୁ। ଆଉ ଲାଷ୍ଟ ବ୍ଲଗ୍ ମାଛ ହେଇଥିଲା, ଆଉ ଆଜି କ'ଣ ହେଇଥିବ ଦେଖିଦେବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କିଛି ତ ଭଲ ହିଁ ହେଉଥିବ, ଆଉ କାହିଁକି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି? ମାମି, କ'ଣ କରୁଛୁ? କଡ଼େଇ ପୁଣି ପୁରା ଷ୍ଟାର୍ଟ ହେଇଗଲାଣି ସବୁ ରୋଷେଇ।
କ'ଣ କରୁଛି?
ହଁ।
ନୂଆ ଡିସ୍ ଆଜି ଗୋଟେ ଘରେ କରୁଛି। ତୋର ପାପାର ସବୁବେଳେ ଖାଇବ ବୋଲି ଯୋଉ ପାଗଳ ହେଇଯାଉନି, ଆଜି ଘରେ ସେଟା ଟ୍ରାଏ କରିବି।
କ'ଣ? କ'ଣ?
ହୁଁ।
କ'ଣ?
ଶୋର୍ମା, ଶୋର୍ମା।
ଶୋର୍ମା।
ଶୋର୍ମା କରିବି ଆଜି।
କେମିତି?
କେମିତି ଦେଖିବୁ, କେମିତି କରିବି ଆଉ ଦେଖି। ଏଇଠି ସବୁ ଥୁଆ ହେଇଛି ତାର ଇଏ।
ତ ଏଇଟା ହେଲା ମଇଦାର ଇଏ ଗୋଲା।
ଏଇଟା ଥୁଆ ହେଇଛି।
ଆଉ ଏଇଟା ହେଲା ଚିକେନ, ମତେ ଜଣା ପଡୁଛି।
ଏଇଟା ଚିକେନ ମ୍ୟାରିନେଟ୍ ହେଇକି ରଖା ହେଇଛି।
ଆଉ
ଏଇଟା ସାଲାଡ଼।
ସାଲାଡ଼ କାହିଁକି?
ହୁଁ, ସବୁ ଭେଜିଟେବୁଲ୍ସ। ଆଉ ଏଇଠି ମେୟୋନିଜ୍। ଆଉ ତାପରେ ରେଡ଼ି କରିବା, ଦେଖିବା ଆଉ କେମିତି କ'ଣ ହେବ ଆଉ। ହେଲା, ଏବେ କଡ଼େଇରେ ତେଲ ପଡ଼ି ସାରିଲାଣି। ମୁଁ କ'ଣ କରିଛି ନା, ଆଗରୁ ମ୍ୟାରିନେଟ୍ କରି ଚିକେନ୍ ରଖିଛି। ଏଇଟା ଏବେ ପକେଇବା। ଏଇଟା ଘର ଷ୍ଟାଇଲ୍ ହେବ।
ସେଇଠି ଚିକେନକୁ ରୋଷ୍ଟ କରନ୍ତି, ତୁ ଏଇଠି ଭାଜୁଛୁ ଚିକେନ।
ଏଠି ତ ଆଉ ନାହିଁ ନା ଆମର, କେମିତି କ'ଣ କରିବା? ସେଥିପାଇଁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଟାକୁ ଏମିତି ଅଳ୍ପ ତେଲରେ
ତ ଏଇଠି ଚିକେନ ଅଛି।
ବାସ୍ନା ଭଲ ଅଛି?
ହଁ, ଆସୁଛି।
ଆସୁନି?
ଆସୁଛି। ତ ମମି, ହେଇଗଲା ଚିକେନ?
ଆଉ ଟିକେ ହେଇଯିବ ଆଉ 5 ମିନିଟ୍ ଖାଲି ହବ। ହେଇଗଲା, ତୁ କାଢ଼ିଦେବା। ଆଉ ଏଇଟା ଛୋଟ ଛୋଟ ହେଇ କଟା ହେଇଛି, ଆଉ ଟିକେ ଟିକେ ଛୋଟ ଛୋଟ ହେଇକି କଟା ହବ, ତାପରେ ରେଡ଼ି ହେଇଯିବ। ହେଲା। ଦେଖିବା ବାହାର ଶୋର୍ମା ଭଲ ହେଉଛି କି ମମି ଶୋର୍ମା ଭଲ ହେଉଛି। ଇଏ ଏପଟେ ବସିଥାଉ, ଆମେ ଏପଟେ କ'ଣ କରିବା ନା, ଏପଟେ ରୁଟି କରିଦେବା। ହେଲା।
ରୁଟି। ଆଉ ମମି ଏଇଠି ଇଏ
ମମି ଏଇଠି
ଆକୁ ଇଏ କରିସାରିଲେଣି, ଛୋଟ ଛୋଟ ପିସ୍।
ହଁ।
ସବୁ କାଟିଦେବି।
ହୁଁ? ସବୁ।
ତ ସେଇଠି ହେଇଗଲାଣି, ଏଇଠି ବେଲଣା ବି ରେଡ଼ି ହେଇଗଲାଣି। ଆଉ ଚିକେନ ତ ବି ସେଇଠି। ମମି, ଚିକେନ ତ ହେଇଗଲାଣି ମତେ ଲାଗୁନାହିଁ।
ହଁ, ହେଇଗଲାଣି, ହଉଥାଉ ସିମରେ।
ତ ମମି ଏଇଠି ଷ୍ଟାର୍ଟ କରିଦେଲେ ରୁଟି ବେଲେ। ମମି, ତୁ ରୁଟି ରୁଟି କାହିଁକି କହୁଛୁ? ଆକୁ ତ ରୁମାଲି କୁହନ୍ତି। ରୁମାଲିରେ হয় ଶର୍ମା ବାହାରେ ଯୋଉ ହୁଏ।
ମୁଁ ଏ ରୁମାଲି ରୋଟି ହଉନି ଆଉ କ'ଣ ହେଉଛି? ତୁ କ'ଣ ଜାଣିଛୁ ତା ଭିତରେ କ'ଣ କ'ଣ ସବୁ ପଡ଼ିଛି, କ'ଣ ହେଇଛି? ମୁଁ ତ ଆଗତରା ଚକଟିକି ରଖିଦେଇଥିଲି ନା। ଖାଇକି ଦେଖ କେମିତି ଲାଗୁଛି। ବାହାରର ଟେଷ୍ଟ ଆସିଲେ ତ ଗଲା ଆଉ।
ବାହାଘର
ବାହାର ଯୋଉ ବାହାରେ ଯୋଉ ଖାଉଛୁ, ହଁ, ତାର ଟେଷ୍ଟ ଆସୁଛି କି ନାହିଁ କହିବୁ।
ତ ମମି ଗୋଟେ ତାୱାରେ ବସେଇ ଦେଇଛି ଆମ କଥାବାର୍ତ୍ତାରେ ରୁମାଲି ରୁଟି। ଆଉ ଗୋଟେ ବେଲୁ, ଗୋଟେ ତ ହେଇସାରିଲାଣି। ଏଇଠି ଗୋଟେ ବେଲୁଛି। ମାମା, ମିଛରେ ଶର୍ମା ନାଁରେ ତୁ ଚିକେନ ରୋଲ ତ ଦେଇଦବୁନି?
ଚିକେନ ରୋଲ୍ ହେଇଥିଲେ ମୁଁ ଲଛା ପରଟା କରିଥାନ୍ତି ନା ଆଉ କେମିତି ହେଇଥାନ୍ତା? ମୁଁ ତ ପ୍ଲେନ୍ ରୁଟି ବନେଇଛି, ପତଳା ପତଳା ରୁମାଲି ପରିକା।
ବାପା ତ କହୁଛନ୍ତି କି ସେ ରୁଟି ଠାରୁ ବି ଆହୁରି ବି ମୋଟା ହେଲା।
ବାପା ଖାଲି କହିଲାନି।
ହଁ।
କ'ଣ କରିବା ମିଓ?
ମେୟୋନିଜ୍ ଆଗ ଲାଗୁଛି। ଆଉ ଦୋକାନ ଶର୍ମାରେ ଗାର୍ଲିକ ସସ୍ ଲାଗେ, ଫିର୍ ବି ଆମର ଘରେ ଗାର୍ଲିକ ସସ୍।
ତମେ ତା ଭିତରେ ବି ଯଦି ତମେ ଚାହିଁବ ମିଶେଇ ପାରିବ ଇଏ ହ୍ୱାଇଟ୍ରେ ବି ତା ଦେହରେ ମିଶେଇକି ତାକୁ ପିଙ୍କ ବି କରୁଛନ୍ତି। ଅଲଗା ଚିଲି, ଯେଉଁ ହଟ୍ ଚିଲି ସସ୍ ଯେଉଁଟା କହୁଛନ୍ତି ସେଇଟା। ବେଶୀ ଦେଲେ ଖଟା ଲାଗିବ ନା, ଅଳ୍ପ ଅଳ୍ପ।
ବେଶୀ ତ ଦେଇଥାଏ।
ଆଉ ଗୋଟେ ସ୍ପୁନ୍ ଆଣିଲୁ। ଇଏ ହେଲା ସାଲାଡ଼।
କ'ଣ ପାଇଁ ପକଉଛି ମମି ମତେ ଜଣାନି। ଟିକେ ହେଲ୍ଦି।
ପଡୁଛି। ସେଦିନ ତମେ ମୋତେ ଶର୍ମା ସାଲାଡ଼ ଶର୍ମା ଦେଇନଥିଲ?
ହେ, ମୁଁ ଆଜି ଯାଏ ଜାଣିନି ହେ।
କିଛି ଜାଣିନୁ ହେଲା ଖାଲି। ଏବେ ଚିକେନ୍।
ମେନ୍ ଜିନିଷ ପଡ଼ିଲା। ଫିର୍ ବି ଆମେ ଇଏ ବାବୁ ବଢ଼ିଆ। ଏଇଟା କାହା ପାଇଁ? ମୋ ପାଇଁ ନା?
ମୋ ପାଖରେ ଟିସୁ ନାହିଁ, ସରିଯାଇଛି।
ଏସବୁ ଖାଇବା ପାଇଁ।
ଏଇଟା ୱାନ୍ଟା ପ୍ରିପେୟାର ହେଇଗଲା ଶର୍ମା।
ତା ପଛପଟ ବନ୍ଦ କରିଦେ, ନାଇଁ ତ
ସେଇ ଟିସୁ ସରିଯାଇଛି ତ ଆଉ କ'ଣ କରିବି ମୁଁ? ଆଉ ଗୋଟେ କରିସାରେ।
ରହିଯା, ମୁଁ ହାତ ଧୋଇକି ଆସେ।
ରହ।
ହଁ।
ପ୍ଲେଟ୍ଟାକୁ ଉପରକୁ ଉଠା।
ମୁଁ ବନ୍ଦ କରିଦେଲି। ବଢ଼ିଆ କାମଟେ କରିଦେଇଛି। ବନ୍ଦ କରିଦେଲି, ପୁଣି ଖୋଲିଗଲା।
ଉଠା।
ତବେ 24 ହଜାର କହୁଛି।
ସେକେଣ୍ଡ ବାଇଟ୍ଟା ନେଲେ ଜାଣିପାରିବ, କାରଣ ପ୍ରଥମଟା
ଖାଲି ଆସିଛି, କ'ଣ କୁହନ୍ତି, ସାଲାଡ଼।
ତୁ ଗାଈ ହେଲୁନୁ।
କାହିଁକି ହେଲିନି?
ଯୋଉ କଣ ଗାଈ କହିଲେ, ତୁ ଇଏ ହେଲୁନି, ବାଘ ହେଲୁନି, ସେ ଘାସ ଖାଇନଥାନ୍ତା, ଖାଲି ମାଂସ ଖାଇଥାନ୍ତା।
ସେଇଟା ଘାସ ବି ଖାଆନ୍ତି ସେମାନେ ପେଟକୁ ସଫା କରିବା ପାଇଁ।
ତୁ ବି ଟିକେ ପେଟକୁ ସଫା କରିବା ପାଇଁ ଟିକେ ଖା। ଖାଲି 24 ଘଣ୍ଟା ଚିକେନ୍, ମଟନ୍, ମାଛ ଏଇଆ ହେଲେ ହବ?
ଯୋଉ ପଟେ ଇଏ ଥିଲା, ମୁଁ ସେଇ ପଟେ ଖାଇଦେଲି। ହଉ, ଠିକ୍ ଅଛି। ଚିକେନ୍ ବି ଟିକେ ଆସିଛି, ଭଲ ଲାଗୁଛି। ଟିକେ ଟିକେ ଦୋକାନ ଭଳିଆ ଲାଗୁଛି, ଆଉ ସ୍ମେଲ୍ ବି ଟିକେ ଦୋକାନ ଭଳିଆ ଅଛି, ଭଲ ଲାଗୁଛି। ଆଗର ମୋ ଦାନ୍ତ ଖରାପ ଅଛି, ଟିକେ ଚୋବେଇବାକୁ ଭଲ ଅଛି।
ଦାନ୍ତ ଖରାପ ଅଛି ମାନେ ଆଡ଼େ ତୋର ଟାଇଫଏଡ଼୍ ହେଇଥିଲା, ତାର ପାଟି ବି ଖଣ୍ଡିଆ, ଆଡ଼େ ଇଏ ବି ହେଇଛି।
ପଛପଟ ସବୁ ଦାନ୍ତ ଭାଙ୍ଗି ଯାଇଛି।
ଦାନ୍ତ ଭାଙ୍ଗି ଯାଇଛି ସବୁ ଯାକ।
ଏତିକି କୁନି କୁନି ଦାନ୍ତ ଉଠିଛି, ସେ ତା ଠାରୁ ଚୋବେଇବା।
ଦୋକାନଠୁ ଆଉ 10% କମ୍ ଅଛି, କାରଣ ସେମାନେ ସବୁ କୋଇଲାରେ କରୁଛନ୍ତି ତାକୁ, ବଡ଼ ବଡ଼ ଆଞ୍ଚ ଚୁଲାରେ। ଆମର ଘରେ ଯେହେତୁ ହେଇଛି, ନହେଲେ ଆଉ ଏତିକି ଟିକିଏ କମ୍ ଅଛି ଦୋକାନ ଟେଷ୍ଟ ପାଇଁ। ସତ କଥା କହ ନା ନା।
ମତେ ବୁଝିଗଲାନି।
ମାନେ ଦୋକାନ।
ଆମେ ଯେମିତି ଖାଉଛେ, ସେଇ ପରିକା ତ ଟିକେ ନାକୁ କମ୍ ଅଛି ଟେଷ୍ଟ ଅନୁସାରେ ନା।
ତ ତମେ ଦେଖିଲ କି ମୁଁ ଶର୍ମା ଖାଇଲି। ଆଜି ଶର୍ମା ହେଇଥିଲା। ମାର୍କେଟ ଶର୍ମା ଠାରୁ ଟିକେ ନାକୁ କମ୍। ମମି ଯାହା କହିଥିଲା, ଟିକେ ନାକୁ କମ୍ ଅଛି। ହଁ, ସତ କଥା, ଟିକେ ନାକୁ କମ୍ ଥିଲା। ନାଇଁ ତ ପୁରା ଟେଷ୍ଟ ଶର୍ମା ଭଳିଆ ହେଇଥିଲା, ମାର୍କେଟ ଶର୍ମା ଭଳିଆ। ଆଉ ଏଇଠି ବ୍ଲଗ୍ ଏଣ୍ଡ ହେଲା। ତ ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ବାଏ।